25 ତାରିଖ ସୋମବାର ଓ 26 ତାରିଖ ମଙ୍ଗଳବାର ପୁରୀ ପୌରାଞ୍ଚଳର ପ୍ରତି ୱାର୍ଡରେ କୋଭିଡ ଟୀକା ଦିଆଯିବ। ସହରବାସୀ ଟୀକାଦାନ କେନ୍ଦ୍ରରେ ପହଞ୍ଚି ପ୍ରଥମ ଓ ଦ୍ୱିତୀୟ ଟୀକା ନେବେ। ଏଥିପାଇଁ ପଞ୍ଜୀକରଣ କରିବା ଆବଶ୍ୟକ ନାହିଁ। ନିଜର ଆଧାର କାର୍ଡ କପି ଓ ଫୋନ ନମ୍ବର ଦେଇ ଟୀକା ନେଇହେବ। ସକାଳ 9ଟାରୁ 5ଟା 30 ମିନିଟ୍ ଖୋଲିବ ଟୀକାଦାନ କେନ୍ଦ୍ର। 25 ତାରିଖରେ 32 ନମ୍ବର ୱାର୍ଡରେ ଧୋନି ନାଗେଶ୍ୱର ବର୍ଫର ଅଙ୍ଗନବାଡି କେନ୍ଦ୍ର, 31 ନମ୍ବର ୱାର୍ଡର ଭୁଦାନ ଅଙ୍ଗନବାଡି କେନ୍ଦ୍ର, 30 ନମ୍ବରର କୁମୁଟିପାଟଣା ଅଙ୍ଗନବାଡି କେନ୍ଦ୍ର, 29 ନମ୍ବରର ଟିକରପଡ଼ା ଅଙ୍ଗନବାଡି କେନ୍ଦ୍ର, 28 ନମ୍ବର ମାଟିଆପଡ଼ା ଅଙ୍ଗନବାଡି କେନ୍ଦ୍ର ଜାଗେଶ୍ୱରୀ ମନ୍ଦିର ନିକଟ, 27 ନମ୍ବରର ଶ୍ରୀକ୍ଷେତ୍ର ଅଙ୍ଗନବାଡି କେନ୍ଦ୍ର, 26 ନମ୍ବରର ପେଟ୍ରୋଲ ପମ୍ପ ନିକଟ କମ୍ୟୁନିଟି ହଲ୍, 25 ନମ୍ବରର ସାଗର ସାହି କ୍ଲବ ଘର, 24 ନମ୍ବରର ପୁଲିସ ଲାଇନ ସ୍କୁଲ ଅଙ୍ଗନବାଡି କେନ୍ଦ୍ର, 23 ନମ୍ବର ୱାର୍ଡର ରାମଚଣ୍ଡୀ ବାଲିକୁଦ ଅଙ୍ଗନବାଡି କେନ୍ଦ୍ର, 22 ନମ୍ବରର ବାଘାଆଖଡ଼ା ଅଙ୍ଗନବାଡି କେନ୍ଦ୍ର, 21 ନମ୍ବରର ହରିଜନ ସାହି ବସ୍ତି ମୁଖ୍ୟ ଚିକିତ୍ସାଳୟ ପଛପାର୍ଶ୍ୱ ଅଙ୍ଗନବାଡି କେନ୍ଦ୍ର, 19 ନମ୍ବରର ଦତ୍ତଟା ପିୟୁପି ସ୍କୁଲ, 14 ନମ୍ବରର ନୀଳାଚଳ ସ୍କୁଲ ଲକ୍ଷ୍ମୀ ଟକିଜ ପାଖ ସମେତ ସରକାରୀ ମହିଳା କଲେଜ, ଦାମୋଦର ରୋଡ ସ୍ଥିତ ବେଟ୍ରିକ୍ ସ୍କୁଲ, ବ୍ଲେସଡ ସାକ୍ରାମେଣ୍ଟ ସ୍କୁଲରେ ଟୀକା ଦିଆଯିବ। 26 ତାରିଖରେ 1 ନମ୍ବର ୱାର୍ଡର ଗୋଖାସାହି ସୋସାଇଟି କେନ୍ଦ୍ର, 2 ନମ୍ବର ୱାର୍ଡର ନମ୍ବର 1 ପ୍ରକଳ୍ପ ବିଦ୍ୟାଳୟ, 3 ନମ୍ବର ବାସେଳି ସାହି ପିୟୁପି ସ୍କୁଲ, 4 ନମ୍ବର ହରଚଣ୍ଡୀ ସାହି ସ୍କୁଲ, 5 ନମ୍ବରର ହାତୀଶାଳ ଅଙ୍ଗନବାଡି କେନ୍ଦ୍ର, 6 ନମ୍ବରର ବେଟ୍ରିକ୍ ସ୍କୁଲ, 7 ନମ୍ବରର ବଳିଆପଣ୍ଡା ସୁଖଲତା ସ୍କୁଲ, 8 ନମ୍ବରର ତିଆଡ଼ି ସାହି ଜାଗା ଅନୁଷ୍ଠାନ ଘର, 9 ନମ୍ବରର ବାଲିସାହି ଆଖଡ଼ା, 10 ନମ୍ବରର ସ୍ୱର୍ଗଦ୍ୱାର ୟୁପିଏଚସି, 11 ନମ୍ବରର ମହୋଦଧି କ୍ଲବ ରୁମ୍, 12 ନମ୍ବରର ନାରୀ ସେବା ସଦନ ଅଙ୍ଗନବାଡି କେନ୍ଦ୍ର, 16 ନମ୍ବର ବୁଢ଼ୀମା ତୋଟା, 17 ନମ୍ବର ୱାର୍ଡ ମାର୍କଣ୍ଡେଶ୍ୱର ବାଳିକା ବିଦ୍ୟାଳୟ ସହ ସରକାରୀ ମହିଳା ମହାବିଦ୍ୟାଳୟ, ନୀଳାଚଳ ଭକ୍ତ ନିବାସ ଓ ବ୍ଲେସଡ ସାକ୍ରାମେଣ୍ଟ ସ୍କୁଲରେ ଟୀକା ଦିଆଯିବ ବୋଲି ସୂଚନା ରହିଛି।